ବିଭୀଷଣ ରାସ୍ତାରେ ଆସୁଛନ୍ତି, କିନ୍ତୁ ମନରେ ଅନେକ ଆଶଙ୍କା ଭରି ରହିଛି। ଆଶଙ୍କା, ସେ ପୁଣି କି ପ୍ରକାର ଆଶଙ୍କା? ବିଭୀଷଣ ମନରେ ଭାବନା କରୁଛନ୍ତି, ଯେଉଁ ପ୍ରଭୁଙ୍କର ପାଦ ଦର୍ଶନ କରିବା ପାଇଁ ମୁନି ଋଷିମାନେ ଶହ ଶହ ବର୍ଷ ତପସ୍ୟା କରି ଉଲ୍କା ପାଲଟି ଯାଉଛନ୍ତି, ଯେଉଁ ପ୍ରଭୁଙ୍କର ପାଦର କଠାଉକୁ ଭରତ ଅଯୋଧ୍ୟାର ରାଜ ସିଂହାସନରେ ଅଧିଷ୍ଠିତ କରି ପୂଜା କରୁଛନ୍ତି, ମୋ ଭଳି ଅଧମ ରାକ୍ଷସ କଣ ସତରେ ସେ ପ୍ରଭୁଙ୍କର ପାଦ ଦର୍ଶନ କରିପାରିବ? ଆଜି ଭକ୍ତ ଆସୁଛି ଭଗବାନଙ୍କ ପାଖକୁ, ପ୍ରଭୁଙ୍କ ପାଦରେ ନିଜକୁ ଲୀନ କରିଦେବା ପାଇଁ, ପ୍ରଭୁଙ୍କ ପାଖରେ ନିଜର ସମସ୍ତ ପାପକୁ ସମର୍ପଣ କରିଦେବା ପାଇଁ। ବୋଲିଏ ଭକ୍ତ ବତ୍ସଲ ଭଗବାନ କି। ମୁହିଁ ବିଭୀଷଣ ତୁମେ ମୋର ରାମ, ଭାବ ରହିଥାଉ ନୀତି ଦିନ ପ୍ରାଣ ଥିବା ଯାଏ ତୁମ ନାମ ଗାଇ ବିତି ଯାଉ ଏ ଜୀବନ।